ଗଲେ ଆଜି ଆମର ପୋଇ ଡଙ୍କ ତରକାରୀ ହେଇଛି ଘରେ। ଏମିତି କରିକି ପୋଇ ଡଙ୍କ ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି କେମିତି ହେଉଛି। ଫାଷ୍ଟ କ'ଣ କଲି ନା, ଆମ ବାଡ଼ିରେ ହେଇଥିଲା ପୋଇ ଡଙ୍କ, ସବୁତକ କାଟିକି ନେଇ ଆସିଲି। ତାପରେ ତାକୁ ଭଲସେ ଟିକେ ଧୋଇଦେଲି। ତାପରେ ତା'ର ପତ୍ର ଗୁଡ଼ା ସବୁ କାଢ଼ିଦେଲି ଭଲସେ। ତାପରେ ଡଙ୍କକୁ ସବୁ ତା'ର ଶିରା ପ୍ରଶିରା ବାହାର କରିକି ସବୁ କେଳେଇକି ରଖିଦେଲି, ଛୋଟ ଛୋଟ କରିକି କାଟିକିନା। ତାପରେ ଶାଗକୁ ଟିକେ କାଟିଦେଲି ଦୁଇ ଦୁଇ ଫାଳ କରିକିନା। ଆଉ ଗୋଟା ଗୋଟା ପତ୍ର ଗୁଡ଼ା ଟିକେ ଭଲ ଲାଗିବନି ଏମିତି ତରକାରୀ କଲେ, ତାକୁ ଖାଲି ଦୁଇ ଦୁଇ ଫାଳ କରିକି କାଟିଦେଲି। ତାପରେ ସୋରିଷ ମସଲା କଲି। ତାପରେ ସବୁ ଜିରା, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା ସବୁ ବତୁରେଇକି ବାଟିକି ନେଇ ଆସିଲି। ତାପରେ କ'ଣ କଲି ନା, କଡ଼େଇ ବସେଇକି ତେଲ ଟିକେ, ସୋରିଷ ତେଲ ଟିକେ ପକେଇକି ସେଥିରେ ସୋରିଷ ଟିକେ ଫୁଟେଇଦେଲି। ତାପରେ ପିଆଜ ଆଉ ଆଳୁକୁ ଛୋଟ ଛୋଟ ଚୁନ ଚୁନ କରିକି କାଟି ଦେଇଥିଲି। ତାକୁ ପିଆଜ ଆଳୁ ପୁରା ସେମ୍ ମାନେ ମିଶେଇକିନା ଭାଜିଦେଲି ଟିକେ ଭଲସେ। ଆଳୁଟା ଟିକେ ସିଝିକି ପିଆଜଟା ଟିକେ ପାଚି ପାଚି ଗଲା ପରେ ଟିକେ ଭାଜିଦେଲି। ତାପରେ ଯେଉଁ ଶାଗ ଆମେ ରଖିଥିଲେ, ଡଙ୍କ ଆଉ ଶାଗ, ତାକୁ ପକେଇକିନା ଟିକେ ଭଲ ଭାବେ ଭାଜିକି ତାପରେ ସୋରିଷ ମସଲା ପାଣି ଦେଇଦେଲି। ତାପରେ ଟିକେ ସମୟ ଘୋଡ଼େଇକି ରଖିଦେଇଥିଲି। ତାପରେ ଟିକେ ଫୁଟିଗଲା ପରେ ଭଲସେ ପୁଣି ଟିକେ ଢାଙ୍କୁଣୀ ବାହାର କରିକି ତାକୁ ଟିକେ ଲେଉଟ ପାଉଟ କରିଦେଲି। ଆଉ ଟିକେ ଘୋଡ଼େଇକି ରଖିଦେଲି। ଟିକେ ଭଲସେ ସିଝିଗଲା ପରେ ତାପରେ ଟିକେ ମିକ୍ସ କରିଦେବା ଭଲସେ ତରକାରୀଟା। ଏବେ ଆମର ଦେଖ, ତରକାରୀ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ବେଶୀ ସମୟ ଲାଗିବନି। ଆପଣ ଚାହିଁଲେ ଚିଙ୍ଗୁଡ଼ି ମାଛ ଏଥିରେ ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଗରମ ଭାତ ସହ ଖାଇବେ, ବଢ଼ିଆ ଲାଗିବ। ଆପଣମାନେ କରିକି ଖାଇବେ। ଆଉ।